ସଂସଦର ମୌସୁମୀ ଅଧିବେଶନ ଗୃହ କାର୍ଯ୍ୟ ଆରମ୍ଭରୁ ହଙ୍ଗାମା। ଝାଡ଼ଖଣ୍ଡ ଛାତ୍ର ଆନ୍ଦୋଳନରେ ଲାଠିଚାର୍ଜକୁ ନେଇ ରାହୁଲଙ୍କୁ ଜବାବ ମାଗୁଛି ବିଜେପି। ସଂସଦ ବାହାରେ ବିଜେପି ସାଂସଦଙ୍କ ନାରାବାଜି। ସେପଟେ ଅଯୋଧ୍ୟା ଦାନ ଚୋରି, ଯନ୍ତର ମନ୍ତର ଛାତ୍ରଙ୍କୁ ପେଲେଟ୍ ଗନ୍ ମାଡ଼ ନେଇ ବିରୋଧୀଙ୍କ ବିକ୍ଷୋଭ। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବାରୁ ବଢ଼ିଲା ବିଦେଶୀ ଋଣ ଭାର। ବଳକା ଋଣ ଫେରାଇବେ ଓଡ଼ିଶା ସରକାର। ବିଶ୍ୱବ୍ୟାଙ୍କ ପ୍ରକଳ୍ପ ଅନାବଶ୍ୟକ ଋଣ ହେବ ବାତିଲ। କମିଟମେଣ୍ଟ ଚାର୍ଜରୁ ବଞ୍ଚିବାକୁ ସରକାରଙ୍କ ବଡ଼ ନିଷ୍ପତ୍ତି। ନାବାଳିକା ଅପହରଣ ଏବଂ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଗିରଫ। ଯାଜପୁରରେ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କଲା କମିଶନରେଟ୍ ପୋଲିସ। କୋତପୁରରେ ରହୁଥିଲେ ନାବାଳିକା ଏବଂ ଅଭିଯୁକ୍ତ ନିଖୋଜ ନେଇ ଏତଲା ଦେଇଥିଲେ ନାବାଳିକାର ପରିବାର। ସମ୍ବଲପୁର ପାଟଣେଶ୍ୱରୀ ମନ୍ଦିର ନିକଟରେ ହତ୍ୟା। ବିଳମ୍ବିତ ରାତିରେ ଚିଣ୍ଟୁ ବଂଶଲକୁ ମାରିଦେଲେ ଦୁର୍ବୃତ୍ତ। ହତ୍ୟାର କାରଣ ଅସ୍ପଷ୍ଟ। ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ଟାଉନ ଥାନା ପୋଲିସର ପଚରାଉଚରା। କଟକ ନିଆଳି ଅଞ୍ଚଳରେ ମାତିଛନ୍ତି ମନ୍ଦିର ଲୁଟେରା। ସିଦ୍ଧ ମହାବୀର ମନ୍ଦିର କୋଠାଘର ତାଲା ଭାଙ୍ଗି ଲୁଟ୍। ଠାକୁରଙ୍କ ଅଳଙ୍କାର ସହିତ ଲୁଟି ନେଲେ 2 ଲକ୍ଷ ଟଙ୍କା। ଖବର ପାଇ ତଦନ୍ତ କରୁଛି ନିଆଳି ପୋଲିସ। ପୁରୀ ଗୋପ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଜମିବାଡ଼ି ବିବାଦରୁ କାରକୁ ଜାଳିଦେଲେ ଦୁର୍ବୃତ୍ତ। ଅଳ୍ପକେ ବର୍ତ୍ତିଲେ ଗାଡ଼ି ମାଲିକ। ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆସନ୍ତା 48 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା। ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆଜି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଏବଂ ବାକି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ାରେ ପ୍ରବଳ ବର୍ଷା। ଏବଂ ଆଜି ବିଶ୍ୱ ହସ୍ତୀ ଦିବସ। ନନ୍ଦନକାନନ ଏବଂ ଢେଙ୍କାନାଳ କପିଳାସରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ହାତୀଙ୍କୁ ସଜାଇ ଫଳ ଖୁଆଇଲେ ବନ କର୍ମଚାରୀ। ହାତୀ ସୁରକ୍ଷା ଏବଂ ସଂରକ୍ଷଣ ପାଇଁ 2012ରୁ ପାଳିତ ହୋଇଆସୁଛି ଦିବସ।